ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ ମେଗା ଅକ୍ସନରେ ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ଯେଉଁ ଖେଳାଳିଙ୍କୁ କିଣିବା ପାଇଁ ଦିନେ କୋଟି କୋଟି ଟଙ୍କାର ବର୍ଷା ହେଉଥିଲା, ଯିଏ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଥିଲେ, ସେଇ କେ.ଏଲ୍ ରାହୁଲଙ୍କୁ ମାତ୍ର 2 ଲକ୍ଷ ଟଙ୍କାର ବେସ୍ ପ୍ରାଇଜରେ ବି କେହି କିଣିଲେ ନାହିଁ। ହଁ ଆଜ୍ଞା, ସେ ସମ୍ପୂର୍ଣ୍ଣ ଭାବେ ଅନସୋଲ୍ଡ ରହିଗଲେ। କିନ୍ତୁ କାହିଁକି? ଏତେ ବଡ଼ କ୍ରିକେଟରଙ୍କର ଏମିତି ଅବସ୍ଥା କାହିଁକି ହେଲା? ଆସନ୍ତୁ ଜାଣିବା ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ। ସୋ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତୀୟ ଟେଷ୍ଟ ଦଳର ଉପ ଅଧିନାୟକ କେ.ଏଲ୍ ରାହୁଲ ଶୁକ୍ରବାର ଅନୁଷ୍ଠିତ ମହାରାଜା ଟ୍ରଫି 2026 ନିଲାମରେ ଅନସୋଲ୍ଡ ରହିଛନ୍ତି। ସେ ଏହି ନିଲାମୀରେ ସବୁଠାରୁ ବଡ଼ ଖେଳାଳିମାନଙ୍କ ମଧ୍ୟରୁ ଜଣେ ଥିଲେ। ନିକଟରେ ଶେଷ ହୋଇଥିବା ଆଇପିଏଲ୍ 2026ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ 14ଟି ମ୍ୟାଚ୍ରୁ 593 ରନ୍ ସଂଗ୍ରହ କରିଥିଲେ କେ.ଏଲ୍ ରାହୁଲ। ଏହି ନିଲାମୀ ପ୍ରକ୍ରିୟାରେ ଦ୍ୱିତୀୟ ଖେଳାଳି ଭାବେ ସେ ଆସିଥିଲେ। କିନ୍ତୁ ପ୍ରଥମ ରାଉଣ୍ଡରେ ଛଅଟି ଫ୍ରାଞ୍ଚାଇଜ୍ ମଧ୍ୟରୁ କେହି ମଧ୍ୟ ତାକୁ କିଣିବାକୁ ଇଚ୍ଛା ପ୍ରକାଶ କରିଲେ ନାହିଁ। ତେବେ ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି, ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କର ଉପଲବ୍ଧତା ଅନିଶ୍ଚିତତା ରହିଛି। 33 ବର୍ଷ ଏହି ଖେଳାଳି 2 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ ସହିତ ନିଲାମୀରେ ସାମିଲ ହୋଇଥିଲେ। ରାହୁଲ ବର୍ତ୍ତମାନ ନ୍ୟୁ ଚଣ୍ଡିଗଡ଼ରେ ଖେଳାଯାଉଥିବା ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି ଏବଂ ତାଙ୍କୁ ଉପ ଅଧିନାୟକ କରାଯାଇଛି। ଏହା ବ୍ୟତୀତ ଆଗାମୀ ଦିନରେ ଭାରତର ଆଫଗାନିସ୍ତାନ ଦିନିକିଆ ସିରିଜ୍ ଏବଂ ଇଂଲଣ୍ଡ ଗସ୍ତ ଭଳି ଆନ୍ତର୍ଜାତିକ ମ୍ୟାଚ୍ ଗୁଡ଼ିକରେ ସେ ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ଆସନ୍ତା 3 ମାସ ପର୍ଯ୍ୟନ୍ତ ବ୍ୟସ୍ତବହୁଳ ଆନ୍ତର୍ଜାତିକ ସିଡ୍ୟୁଲ୍ ଥିବାରୁ ଫ୍ରାଞ୍ଚାଇଜ୍ ଗୁଡ଼ିକ ତାଙ୍କୁ କିଣିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ନିଲାମ ପୂର୍ବରୁ ରାହୁଲଙ୍କୁ ନେଇ ବେଶ ଚର୍ଚ୍ଚା ହେଉଥିଲା। କିନ୍ତୁ ସେ ଅନସୋଲ୍ଡ ରହିବା ପଛରେ ତାଙ୍କର ଫର୍ମ ନୁହେଁ, ବରଂ ଉପଲବ୍ଧତାକୁ ନେଇ ଅନିଶ୍ଚିତତା ହିଁ ମୁଖ୍ୟ କାରଣ। ସେ ବର୍ତ୍ତମାନ ଜାତୀୟ ଦଳର ଦାୟିତ୍ୱ ଏବଂ ଏକାଧିକ ଆନ୍ତର୍ଜାତୀୟ ମ୍ୟାଚ୍ ଦୃଷ୍ଟିରେ ରଖି ନିଜର କାର୍ଯ୍ୟଭାର ପରିଚାଳନା ଉପରେ ଧ୍ୟାନ ଦେଉଛନ୍ତି। ଅନ୍ୟପଟେ ନିଲାମରେ କର୍ଣ୍ଣାଟକର ଅନେକ ଖେଳାଳି ଦେବଦତ୍ତ ପାଡିକଲ, ମୟଙ୍କ ଅଗ୍ରୱାଲ, ବିଜୟ କୁମାର ବୈଶାଖ, ଶ୍ରେୟସ ଗୋପାଲ, କରୁଣ ନାୟାର ଏବଂ ମନୀଷ ପାଣ୍ଡେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୂଚନାଯୋଗ୍ୟ ଯେ ମହାରାଜା ଟ୍ରଫି କେଏସସିଏ ଟି20ର ପଞ୍ଚମ ସଂସ୍କରଣ ଆସନ୍ତା ଜୁନ୍ 12 ତାରିଖରୁ ଜୁଲାଇ 12 ପର୍ଯ୍ୟନ୍ତ ମହୀଶୂର, ହୁବୁଳି ଏବଂ ବେଙ୍ଗାଲୁରୁରେ ଖେଳାଯିବ।